ଜିରାଙ୍ଗ ବଳଦେବଜୀଉଙ୍କରେ ହଜାର ହଜାର ଭକ୍ତଙ୍କ ସମାଗମ। ଏଠାରେ ଏକ ରହିଛି ଭିନ୍ନ ପରମ୍ପରା, ଛୋଟ ଛୁଆମାନେ ପଞ୍ଚମୀରେ ହୁଅନ୍ତି ମୁଣ୍ଡନ। ତେବେ କ'ଣ ରହିଛି ଭକ୍ତଙ୍କ ବିଶ୍ୱାସ, କାହିଁକି ଛୁଆମାନେ ମୁଣ୍ଡନ ହେଉଛନ୍ତି, ଚାଲନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଏଠି ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହେଇକି କଳା ପାହାଡ଼ଙ୍କ ସମୟରୁ ଏଇ ବଳଦେବ କ୍ଷେତ୍ରରେ ବଳଦେବଜୀ ପାରଳାଖେମୁଣ୍ଡି ଗଜପତି ରାଜାଙ୍କ ଦ୍ୱାରା ଏଠି ସ୍ଥାପିତ ହେଇଛନ୍ତି। ସେବେଠାରୁ ଏଠି ବିଶେଷ କରି ପଣା ଭୋଗର ମହତ୍ତ୍ୱ ଅଛି ଯେ ପଣା ଭୋଗ ଗଉଡ଼ମାନେ, ଏଇଠି ବ୍ରାହ୍ମଣ ନୁହଁ, ଗଉଡ଼ମାନେ ପଣା ଭୋଗ ଲଗାନ୍ତି। ପୂଜକ ତ ବ୍ରାହ୍ମଣ କରନ୍ତି, କିନ୍ତୁ ପଣା ଭୋଗର ବିଶେଷତ୍ୱ ଗଉଡ଼ମାନେ କରନ୍ତି। ଏହା ଗୋଟେ ପରମ୍ପରା ରହିଛି। ପୁଣି ଆମର ଅଞ୍ଚଳରେ ଯେତେ ସବୁ ଛୁଆ ଅଛନ୍ତି, ସେମାନେ 3 ବର୍ଷ ପର୍ଯ୍ୟନ୍ତ ପ୍ରଥମେ ବଳଦେବଙ୍କ ପାଖରେ ନିଜର ବାଳ ମୁଣ୍ଡନ କରିକି ବଳଦେବ ଜୀଉଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଇଏ ପରମ୍ପରାଗତ ଭାବରେ ଚାଲି ଆସୁଛି। ଯେହେତୁ ଏଠିକା ଆନ୍ଧ୍ର ଓଡ଼ିଶା ବର୍ଡ଼ର ଥିବା କାରଣରୁ ଅଧିକାଂଶ ସମୟରେ ଆନ୍ଧ୍ରରୁ ବହୁତ ଶ୍ରଦ୍ଧାଳୁ ଆସନ୍ତି, ମାନେ ହଜାର ହଜାର ଶ୍ରଦ୍ଧାଳୁ ଆନ୍ଧ୍ର ଏବଂ ଓଡ଼ିଶାରୁ ଆସନ୍ତୁ, ଏଠି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି, ମାନସିକ କରିକି ଯାଆନ୍ତି, ମାନସିକ ପୂର୍ଣ୍ଣ ହୁଏ। ଏଠି ପୁରୀ ଯେମିତି ବଳଦେବ ମାନେ ଜଗନ୍ନାଥଙ୍କର କ୍ଷେତ୍ର, ସେମିତି ଜିରାଙ୍ଗଟା ହେଉଛି ପ୍ରତ୍ୟକ୍ଷ ବଳଦେବ ଜୀଉଙ୍କର କ୍ଷେତ୍ର ଥିବା କାରଣରୁ ଏଇଟାକାର ମାହାତ୍ମ୍ୟ, ଏଇଠି ପ୍ରତ୍ୟକ୍ଷ ଠାକୁର ଥିବା କାରଣରୁ ଯାହା ମାନସିକ କରନ୍ତି ଏହା ପୂର୍ଣ୍ଣ ହେଇଥାଏ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଦେଖି ବହୁତ ଭଲ ଲାଗିଲା। ଗହଳି ଅଛି, ଭକ୍ତମାନେ ବହୁତ ଆସୁଛନ୍ତି। ଜଗନ୍ନାଥକୁ ଦେଖିଲି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ପ୍ରାୟ ଲୋକମାନେ ତାଙ୍କର ଇଚ୍ଛା ଯାହା ଥାଉଛି ସେଥିପାଇଁ ଆସୁଛନ୍ତି, ଯାହା ମାନସିକ କରୁଛନ୍ତି ପୂର୍ଣ୍ଣ ହେଉଛି, ସେଥିପାଇଁ ଭରସା ବିଶ୍ୱାସ ନେଇକି ଆସୁଛନ୍ତି ଜଗନ୍ନାଥକୁ। ଏତିକି ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଭକ୍ତଙ୍କର ଇଚ୍ଛା ମନସ୍କାମନା ପୂରଣ କରନ୍ତୁ, ଭକ୍ତମାନେ ଏମିତି ତାଙ୍କ ସ୍ଥାନକୁ ଆସିଥାନ୍ତୁ। ମୁଁ ସକାଳେ ପ୍ରାୟ 9ଟାରୁ ଆସିଛି ଆଉ ସବୁଆଡ଼େ ବୁଲାବୁଲି କଲି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବହୁତ ଗହଳି ବି ଅଛି। ଆପଣମାନେ ବି ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଉ ଆପଣଙ୍କ ମାନସିକ ପୂରଣ କରି ଯାଆନ୍ତୁ।